ରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଚକ୍ଷୁବନ୍ଧନ। ଏହି ଅବସରରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ଗ୍ରାଣ୍ଡଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ରର ସମସ୍ତ କଳାକାର ଓ ଟେକ୍ନିସିଆନଙ୍କ ସମେତ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ ଏବଂ ଚଳଚ୍ଚିତ୍ରର ସଫଳତା କାମନା କରିଥିଲେ। ପ୍ରେମ, ପ୍ରତାରଣା, ରହସ୍ୟ, ରୋମାଞ୍ଚ ଭରା ମୌଳିକ କାହାଣୀକୁ ନେଇ ନିର୍ମିତ ଚକ୍ଷୁବନ୍ଧନ ମୁକ୍ତିଲାଭର ତାରିଖ ଘୋଷଣା ସହ ପୋଷ୍ଟର ରିଲିଜ୍ ହୋଇଯାଇଛି। ଅନିସ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ର ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ତପନ କୁମାର ଦାସ। କାର୍ଯ୍ୟକାରୀ ପ୍ରଯୋଜକ ଦିଲୀପ ବଳବନ୍ତ ରାୟ। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ନଜର ଆସିବେ ଭୂମିକା, ରାଜ ରାଜେଶ, ରିଷି ଓ ବଙ୍ଗୀୟ ନାୟିକା ଈଶାନୀ ସେନଗୁପ୍ତା।
ମୋ ଫିଲ୍ମ ର ପ୍ରିମିୟର ହେବାକୁ ଯାଉଛି, ସେ ପୁଣି ଆଇନକ୍ସରେ, ତ ଡେଫିନେଟଲି ଏକ୍ସାଇଟମେଣ୍ଟ ତ ବହୁତ ଅଛି। ଗୋଟେ ଭରସା, ଗୋଟେ ବିଶ୍ୱାସ, କଠିନ ପରିଶ୍ରମ, ଏମିତି ଏକ ଲକଡାଉନ ସମୟରେ ଏତେ ବଡ଼ ଡେୟାରିଂ ନେଇଛନ୍ତି ଆମ ପ୍ରଡ୍ୟୁସର ସାର୍। ଆଉ ଗୋଟେ ଓଡ଼ିଆର ମୌଳିକ କାହାଣୀ ଓଡ଼ିଶାରେ ହିଁ ଲେଖା ହେଇଛି, ଓଡ଼ିଆ ମାଟିର କାହାଣୀ ଏକ। କିନ୍ତୁ ହଁ, ଏତିକି କହିବି, ଟ୍ରେଣ୍ଡି କାହାଣୀଟି। ଲୋକମାନେ ଯେଉଁମାନେ ବି ଦେଖିବେ, ଡେଫିନେଟଲି ତାଙ୍କ ଟାଇମ୍ ଜମାରୁ ବି ଏଥିରେ ୱେଷ୍ଟ ହେବନି। ଯଦି ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଲାଗୁଛି, ଆପଣ ଆସନ୍ତୁ, ଦେଖନ୍ତୁ ଆପଣଙ୍କ ମଲ୍ଟିପ୍ଲେକ୍ସରେ ଏବଂ ଆପଣଙ୍କ ରିଭ୍ୟୁ ଆମ ପାଇଁ ବହୁତ ହି ଦରକାରୀ। ଏଥିରେ ସିନେମାଟୋଗ୍ରାଫି ଆପଣମାନେ ଗୀତ ଥ୍ରୁରୁ ଦେଖି ସାରିଥିବେ। ୟୁଟ୍ୟୁବରେ ଦୁଇଟି ଗୀତ ବର୍ତ୍ତମାନ ଯାଏଁ ବହୁତ ଭଲ ଭାବରେ ଆଗେଇ ଚାଲିଛି। ଆଶା କରୁଛି ସେପ୍ଟେମ୍ବର 10 ତାରିଖ ଦିନ ଯେଉଁ କଠିନ ପରିଶ୍ରମ ଆମର କୋଭିଡ଼ ଟାଇମ୍ରେ ରିସ୍କ ନେଇକି ଜୀବନକୁ ବିପଦରେ ପକେଇକି ଆମେ ଏଇଟାକୁ ସୁଟିଂ କରିଛୁ, ତାର ଏକ ମିଠା ଫଳ ଆମକୁ ମିଳିବ।
ଉଭୟ ଓଡ଼ିଆ ଏବଂ ବଙ୍ଗଳା ଭାଷାରେ ମୁକ୍ତିଲାଭ କରିବାକୁ ଯାଉଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହନ୍ତ। ସ୍ୱାର୍ଥ ଓ ଭ୍ରମ ଭଳି ଦୁଇଟି ମାନସିକ ଚିନ୍ତାଧାରା ଉପରେ ଆଧାରିତ ଏହି ଫିଲ୍ମର ସଙ୍ଗୀତ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରସ୍ତୁତ ଗୀତଗୁଡ଼ିକ ସ୍ମୃତି ମଧୁର ଓ ମନଛୁଆଁ ହୋଇପାରିଛି। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତର କଣ୍ଠଦାନ କରିଛନ୍ତି ବିଶ୍ୱଜିତ ମହାପାତ୍ର ଏବଂ ସୋହିନୀ ମିଶ୍ର। ଅପରପକ୍ଷେ ରଜନୀ ଶତପଥୀଙ୍କ ରଚିତ ଏକ ଖାସ୍ ଗୀତର ସଙ୍ଗୀତ ଦେଇଛନ୍ତି ବନି ଗୌରବ, ଯାହାକୁ ଗାଇଛନ୍ତି ରତିକାନ୍ତ ଶତପଥୀ। ଏହି ଚଳଚ୍ଚିତ୍ରରେ କାହାଣୀ, ଚିତ୍ରନାଟ୍ୟ ଓ ସଂଳାପର ଭାର ତୁଲାଇଛନ୍ତି ଦିଲୀପ କୁମାର ଚୌଧୁରୀ।
ନାଇଁ, ମୁଭିର ରିଲିଜ୍କୁ ତ ନେଇ ବହୁତ ଏକ୍ସାଇଟେଡ଼୍ ଅଛୁ ଆମେ, କାହିଁକି ନା ଆମେ ଯେତେବେଳେ ପ୍ରଥମେ ମୁଭିଟି ସୁଟ୍ କରିଥିଲୁ ଲାଷ୍ଟ ଇୟର୍ ଅକ୍ଟୋବରରେ, ସେତେବେଳେ ଆମେ ଭାବୁଥିଲୁ ଜାନୁଆରୀରେ ରିଲିଜ୍ କରିବୁ। କିନ୍ତୁ କୌଣସି ଟେକ୍ନିକାଲ୍ କାମ ଆମର କିଛି ବାକି ରହିଯାଇଥିଲା, ଯେଉଁଥିପାଇଁ କି ଆମେ ଜାନୁଆରୀରେ ରିଲିଜ୍ କରିବା ଷ୍ଟେଜ୍କୁ ଆସିନଥିଲୁ। ବଟ୍ ତାପରେ ସଜବାଜ ହେଲା ବେଳକୁ ଲକଡାଉନ୍, କୋଭିଡ଼ର ସେକେଣ୍ଡ ଫେଜ୍ ଲକଡାଉନ୍ ଷ୍ଟାର୍ଟ ହେଇଗଲା। ତାପରେ ରଜ ବେଳକୁ ଓପନିଂ କରିବୁ ବୋଲି ଭାବିଥିଲୁ, କିନ୍ତୁ ସେଇଟା ବି ପସିବଲ୍ ହେଲାନି। ସୋ ଫାଇନାଲି ଆମେ ଗଣେଶ ପୂଜା ଭଳିଆ ଗୋଟେ ପବିତ୍ର ଦିନରେ ଆମେ ଫିଲ୍ମ ରିଲିଜ୍ କରିବା ପାଇଁ ଯାଉଛୁ। ତେଣୁ ତା'ର ରିଲିଜ୍କୁ ନେଇକି ବହୁତ ଏକ୍ସାଇଟେଡ଼୍ ଅଛୁ। ଆମେ ଟୋଟାଲ୍ 11ଟା ଥିଏଟର ରିଲିଜ୍ କରୁଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମର ପୋଷ୍ଟ ପ୍ରଡ଼କ୍ସନ୍ ଆମେ ଟିକେ ହାଇ ଲେଭେଲର କରିଛୁ, ଯେଉଁଥିପାଇଁ କି ଆମକୁ କେବଳ 2K ଥିଏଟର୍ସରେ ହିଁ ଆମେ ରିଲିଜ୍ କରିବା ପାଇଁ ପ୍ଲାନ୍ କରିଥିଲୁ। ସୋ ଫର୍ଚୁନେଟଲି ଆମକୁ 11ଟା 2K theatres ମିଳିଛି ଆଉ ଆମେ ସେଠାରେ 10 ତାରିଖ ଦିନ ରିଲିଜ୍ କରିବା ପାଇଁ ଯାଉଛୁ। ନାଇଁ, ସେଇଟା ତ ଗୋଟେ ସବୁଠୁ ବଡ଼ ସସ୍ପେନ୍ସ ଆଉ ବଟ୍ ସର୍ଟକଟ୍ରେ ଏତିକି କହିବି, ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର୍ ରହିଛି। ତେଣୁ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଏଇଟା ଗୋଟେ କମ୍ପ୍ଲିଟଲି ଓରିଜିନାଲ୍ ଷ୍ଟୋରିକୁ ବେସ୍ କରି ଆମେ କରିଛୁ। ଆଉ ୟାର ଓଭିୟସଲି ସମସ୍ତେ ଫିଲ୍ମ ରିଲିଜ୍ କଲାବେଳେ କହନ୍ତି ଯେ ଆମେ ଗୋଟେ କିଛି ଅଲଗା ବନେଇଛୁ, ଏଇଟା ଗୋଟେ ପୁରୁଣା ଘିସାପିଟା ଡାୟଲଗ୍ ହେଇଯାଇଛି। କିନ୍ତୁ ଆମେ ବି ସେଇ ଡାୟଲଗ୍ ରିପିଟ୍ କରିବା ପାଇଁ ବାଧ୍ୟ ହେଉଛୁ ଯେ ଏଇଟା ଗୋଟେ କିଛି ଆମେ ଅଲଗା ବନେଇଛୁ। ଆଉ ସେଇ ଅଲଗାଟା ମୁଁ ଗ୍ୟାରେଣ୍ଟି ଦେବି ଯେ ଯେଉଁ ଭ୍ୟୁଅର୍ ଆସିବେ ଥିଏଟରକୁ, ସେମାନେ ସେ ଅଲଗାଟା ଫିଲ୍ କରିକିରି ହିଁ ଯିବେ। ସୋ ଆଗରୁ ଯେମିତି ହାରାସ ହେଇକି ଯାଇଛନ୍ତି, ଆଉ ସେଇଟା ଆମ ଫିଲ୍ମରେ ସେମିତି ହେବନି।